ଓମ୍ ସାଇରାମ। ମୋ ନାଁ ହେଉଛି ବୀଣାପାଣି ମହାପାତ୍ର। ମୁଁ ବାରିପଦାରୁ ଆସିଛି। ବାବାଙ୍କର ତ ଅନୁଭୂତି ବହୁତ, କହିଲେ ସରିବନି। ମୋର ପୁଅ ଥିଲା, +2 କରୁଥିଲା। ସିଏ ଯେତେବେଳେ ତାକୁ ମୁଁ ଉଠେଇକି ପଢ଼ାଏ ରାତିରୁ, ସେ ଅନୁଭୂତି ମୋ ଜୀବନରେ ମୁଁ ଭୁଲି ପାରିବିନି। ତାକୁ ମୁଁ ଉଠେଇକି ରାତି 2ଟାରୁ ପଢ଼େଇବାକୁ ବସିଲି। ସିଏ ଶୀତ ଦିନ ଥାଏ, ସେ ପଢ଼ୁଥାଏ ବସିକି। ମୁଁ ତାକୁ ଡାଇନିଂରେ ବସିକି, ସେ ତାର ଷ୍ଟଡ଼ି ରୁମ୍ରେ ପଢ଼ୁଥାଏ, ମୁଁ ତାକୁ ଡାଇନିଂରୁ ଅନେଇଥାଏ। ମୁଁ ଶୋଇଛି, ସିଏ କିନ୍ତୁ ଢୋଳେଇଲା। ଯେମିତି ଢୋଳେଇଲା, ମୁଁ ତାକୁ ବିରକ୍ତ ହେଲି। ମୁଁ କହିଲି, ମୁଁ ତୋ ପାଇଁ ରାତି ଅନିଦ୍ରା ହେଇକି ପଢ଼େଇବି, ତୁ ଢୋଳେଇବୁ? ତ ସିଏ ମାନିଲାନି, କିନ୍ତୁ ସିଏ ଶୋଇଥିଲା। ତ ମୁଁ ଚିଡ଼ିଗଲି ଯେତେବେଳେ, ତା ବାବା ମୋତେ ବିରକ୍ତ ହେଲେ, କ'ଣ ପାଇଁ ଚିଡ଼ୁଛ, ସେ ଯେତିକି ସମୟ ପଢ଼ିବ ପଢ଼ୁ। ତ ମୁଁ ଯେତେବେଳେ ଚିଡ଼ିଲି, ମୁଁ କହିଲି, ସେ ପିଲା ମୂର୍ଖ ହଉ, ମୋତେ ବି ଚିଡ଼ୁଛ, ମୁଁ ଯାଉଛି ଶୋଇବି। ଯାଇକି ଶୋଇଲି। 5-10 ମିନିଟ୍ ଯାଇନି, ସେ କ'ଣ କଲା ନା ଡୋର୍ ଖୋଲିକି ବାହାରିଗଲା। ବାହାରିଗଲା ଯେତେ ତା ବାବା କହିଲେ, କ'ଣ କହିଲୁ, ସେ କ'ଣ ଡୋର୍ ଖୋଲି କୁଆଡ଼େ ଗଲା? ପଛେ ପଛେ ଯାଉ ଯାଉ ସେ ବାଉଣ୍ଡ୍ରି ଡିଆଁ ମାରିଦେଲା। ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ତାଲା ଗେଟ୍ ନ ଖୋଲିକି ବାଉଣ୍ଡ୍ରି ଡିଆଁ ମାରିକି ଚାଲିଗଲା। ଯେତେବେଳେ ଚାଲିଗଲା, ଆମେ ଗେଟ୍ ଖୋଲିକି କହିଲି, କୁଆଡ଼େ ପଳେଇଲ? ଶୀତ ଦିନ, ରାତି ବହୁତ ଅନ୍ଧାର। ତ ବାବାଙ୍କର ଗୋଟେ ଫଟୋ ମୋ କାନ୍ଥରେ ଟଙ୍ଗା ହେଇଥିଲା, ଏ ଛିଡ଼ା ହେବା ଫଟୋଟା। ତାକୁ ମୁଁ ଧରିଲି, ଧରିକି ଛାତିରେ ଜାକିଲି। ରାତିରେ ଜାକିକି ସେ ଯେଉଁ ଅନ୍ଧାରରେ ମୁଁ ଚାରିପଟ ଗଳିରେ ଦୌଡ଼ିଲି, ବାବା ଯେ ମୋ ପିଲାକୁ ଆଣିକି ମୋ ସାମ୍ନାରେ ଦିଅ, ଶୀତ ଦିନ, କୁଆଡ଼େ ଯିବ? ଯାହା ହଉ, ସକାଳ ହେଲା ପର୍ଯ୍ୟନ୍ତ ବି ସିଏ ଆସିଲାନି। ତାପରେ ସେମିତି ମୁଁ ନ ଖାଇ ନ ପିଇକି, ଦାନ୍ତ ନ ଘଷିକି ସେମିତି ମୁଁ ବାବାଙ୍କ ସାମ୍ନାରେ ବସିଥିଲି, ଏକାଗ୍ରତା ହେଇକି ବସିଥିଲି ଆଉ କାନ୍ଦୁଥିଲି। ମୁଁ କହିଲି, ପୁଅକୁ ଫେରେଇବ ଯଦି ବଞ୍ଚିବି, ନହେଲେ ମୁଁ ମରିଯିବି। ସନ୍ଧ୍ୟା ହେଇଗଲା, ପୁରା ଦିନ ରାତି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେବାକୁ ଯାଇଛି, ମୁଁ ଠାକୁର ଘରକୁ ଗଲି। ମୁଁ କହିଲି, ବାବା, ମୋ ପୁଅକୁ ତୁମେ ଫେରେଇବନି? ଯଦି ନ ଫେରେଇବ, ସେ ବି ଏ ଯେଉଁ ପଏଜନ୍ ମୂଷା ମେଡ଼ିସିନ ସବୁ ଦିଆଯାଏ, ବିଷ, ସେସବୁ ଆମର ଦିଆଯାଉଥିଲା, ସବୁ ମେଡ଼ିସିନ ଫ୍ରୁଟ୍ସ ଇଏରେ ଦେଇକି ଦିଆଯାଉଥିଲା। ସେଇଟା ମୁଠାରେ ଧରିଲି ଆଉ ବାବାଙ୍କ ସାମ୍ନାରେ ଦେଲି। ମୁଁ କହିଲି, ଯଦି 5 ମିନିଟ୍ ଭିତରେ ଯଦି ମୋ ପୁଅ ମୋତେ ଗେଟ୍ ପାଖରେ ମା ବୋଲି ନ ଡାକିଛି, ତାହେଲେ ମୁଁ ତୁମ ଫ୍ରଣ୍ଟରେ ଛିଡ଼ା ହେଇଛି, ୟାକୁ ଖାଇଦେବି। କାରଣ ମୋ ପୁଅ ମୋ ଜୀବନ, ମୁଁ ତା ଜୀବନ। ତ ପୁଅ କିନ୍ତୁ ଗେଟ୍ ପାଖରେ ପହଞ୍ଚିନି, ସିଏ ମୋତେ ମା ଡାକିନି। କିନ୍ତୁ ମୋ ଖାଲି ଯେତେବେଳେ ମୁଁ ତାକୁ ଏଇ ପାଟି ପାଖକୁ ଏମିତି ନେଇଛି, ଫଟକିନା ପୁରା ମାର ଆବାଜ ଶୁଣାଗଲା, ମା। ସିଏ ତାହାରି ଭଏସ୍, ତାହାରି ସ୍ୱର, ତାହାରି ସବୁ। ମା କରିକି ଯେତେବେଳେ ସେ ପଛଆଡ଼ୁ ଡାକିଲା, ମୁଁ ତାକୁ ପଛପଟେ ଅନେଇଲା ବେଳକୁ କେହି ନାହାନ୍ତି। ନା ଗେଟ୍ ପାଖରେ ଅଛନ୍ତି, ନା ଘରେ ଅଛନ୍ତି, ନା ଠାକୁର ଘର ଫ୍ରଣ୍ଟରେ, କୁଆଡ଼େ ନାହାନ୍ତି। ମୁଁ ଯେତେବେଳେ ତାକୁ ଖୋଜି ଖୋଜି ବାହାରକୁ ଦୌଡ଼ିକି ଗଲି, ଗଲାବେଳକୁ ତାକୁ 2 ଜଣ ସାଙ୍ଗ ଧରିକି ଆସୁଛନ୍ତି ଯେ ନେଇକି। କିନ୍ତୁ ସିଏ ତାକୁ ଯେତେବେଳେ ମୁଁ ପଚାରୁଛି ଯେ ତୁ ମୋତେ ଠାକୁର ଘର ଫ୍ରଣ୍ଟରେ ମା ଡାକିଲୁ, କହିଲା ନା, ମୁଁ ତ, ତା ସାଙ୍ଗମାନେ କହୁଛନ୍ତି ଆମେ ତ ତାକୁ ନେଇକି ଆସିଲେ, ସେ ମା କେତେବେଳେ ଡାକିଲା? ତୁମେ ମା କେତେବେଳେ ଶୁଣିଲ? ମୁଁ କହିଲି, ମୁଁ 5 ମିନିଟ୍ ଆଗରୁ ମା ଶୁଣିଲି, ସେ ତ ଆସିଲା 10 ମିନିଟ୍ ପରେ। ତ ସେଇଠୁ ମୁଁ ଜାଣିଲି ଯେ ମୋତେ ସିଏ ବଞ୍ଚେଇବା ପାଇଁ ତ ମୋ ପୁଅ ସ୍ୱରରେ ମୋତେ ଡାକ କଲେ ମା। ତ ସେଇଠୁ ମୁଁ ଜାଣିଲି ଯେ ବାବାଙ୍କର ମାନେ ମିରାକିଲ୍ କେତେ, ଯେ ସିଏ ମୋତେ ବଞ୍ଚେଇବା ପାଇଁ ମୋ ପୁଅର ଭଏସ୍ରେ ମୋତେ ମା ଡାକିଲେ। ସେବେଠୁ ଜାଣିଲି, ନା, ତୁମେ ମୋ ପାଖରେ ଅଛ। ବହୁତ ଅନୁଭୂତି ତ ବହୁତ, କିନ୍ତୁ ଏଇ ଅନୁଭୂତିଟା ମୋ ଜୀବନ ସାରା ବୋଲି। ତାପରେ ବି ସିଏ ଆସିଲା, ମୋତେ କୁଣ୍ଢେଇ କାନ୍ଦିଲା, କହିଲା, ମା, ମୁଁ ଆଉ ଜୀବନରେ ଭୁଲ କେବେ କରିବିନି କି ତୁମକୁ ଛାଡ଼ିକି ଯିବିନି। ମୁଁ ଗୋଟେ ଜଙ୍ଗଲରେ ଥିଲି। ଯେଉଁ କଲେଜରେ ସେ ପଢ଼ୁଥିଲା, ତା ପଛପଟେ ଗୋଟେ ଜଙ୍ଗଲ ଥିଲା। ସିଏ ମୋତେ ତାର ଅନୁଭୂତି କହିଲା, କହିଲା, ମା, ମୁଁ ସେଇ ଜଙ୍ଗଲରେ ଥିଲି, ରାଗିକି ଫୋନ୍ ଧରିକି ମୁଁ ବସିଥିଲି। ମୁଁ କହିଲି ସନ୍ଧ୍ୟା ସୁଦ୍ଧା ଆସିବି। କିନ୍ତୁ ତା ପୂର୍ବରୁ ଠିକ୍ ଯେତେବେଳେ ବାବା ମୋତେ ମା ଡାକୁଛନ୍ତି, ତା ଅଧଘଣ୍ଟେ ପୂର୍ବରୁ ବାବା ତାକୁ କହୁଛନ୍ତି ଗୋଟେ ବୁଢ଼ା ବେଶରେ। ସିଏ ଜାଣିନଥିଲା ସେତେ ପର୍ଯ୍ୟନ୍ତ ବାବା ତାକୁ କହୁଛନ୍ତି। ସେ କହୁଛି, ଗୋଟେ ବୁଢ଼ା ଲୋକ ପତ୍ର ଗୋଟେଇବାକୁ ଇଏ ସବୁ ନେଇକି ଆସେ ଯେ, ଯା, ତୋ ମା ବହୁତ କାନ୍ଦୁଛି, ତୋ ମା ପାଇଁ, ତୋ ପାଇଁ ତୋ ମାର ଜୀବନ ପଳେଇବ। ତ ମୁଁ ସେଠୁ ଦୌଡ଼ିକି ତମ ପାଖକୁ ଆସିଲି, ଅଥଚ ବାବା ତମକୁ ତା ଆଗରୁ ଡାକିକି ବଞ୍ଚେଇଦେଲେ। ଓମ୍ ସାଇରାମ।